ଉତ୍କଳ ୟୁନିଭର୍ସିଟି ଆନୁକୂଲ୍ୟରେ ଏକ ରାଜ୍ୟସ୍ତରୀୟ ଇଣ୍ଟର କଲେଜ ମହିଳା କବାଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସୁଭଦ୍ରା ମହତାବ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି ରାଜ୍ୟସ୍ତରୀୟ ମହିଳା କବାଡି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର 11ଟି କଲେଜର ମହିଳା କବାଡି ଟିମ୍ ଯୋଗ ଦେଇଥିଲେ। କବାଡି ପ୍ରତି କଲେଜ ସ୍ତରରୁ କିପରି ଛାତ୍ରୀମାନେ ଅଧିକରୁ ଅଧିକ ଆକୃଷ୍ଟ ହୋଇ ସେଥିରେ ରାଜ୍ୟ ତଥା ଦେଶର ନାଁ ରଖିପାରିବେ, ସେଥିପ୍ରତି ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି।
ଆଜି ଯେଉଁ କଲେଜ ଓମେନ୍ସ କବାଡ଼ି ଟୁର୍ଣ୍ଣାମେଣ୍ଟ ହେଉଛି, ଉତ୍କଳ ୟୁନିଭର୍ସିଟି ସ୍ପନ୍ସର କରିଛି ଏବଂ ସୁଭଦ୍ରା ମହତାବ ମହାବିଦ୍ୟାଳୟ ତାକୁ ଅର୍ଗାନାଇଜ୍ କରୁଛି। ଏହା ଏକ ଅଭିନବ ପ୍ରୟାସ ଏବଂ ମହିଳାମାନଙ୍କର ସ୍ପୋର୍ଟସ୍ କ୍ଷେତ୍ରରେ ଏହା ମଧ୍ୟ ଗୋଟେ ସାଧୁ ଉଦ୍ୟମ। ଏହି ଇଭେଣ୍ଟରେ, ମେଗା ଇଭେଣ୍ଟରେ 25ଟି କଲେଜ ପାର୍ଟିସିପେଟ୍ କରିଛନ୍ତି। ଏପର୍ଯ୍ୟନ୍ତ ଆମ ପାଖକୁ 11 ଜଣ ଖେଳାଳି 11ଟି କଲେଜର ଆସିଛନ୍ତି। ସେଥିରୁ ପାଖାପାଖି ଛଅଟି ଅଟୋନମସ୍ କଲେଜେସ୍ର ଏବଂ ଅନ୍ୟ ପାଞ୍ଚଟି ଡିଗ୍ରୀ କଲେଜେସ୍ର। ଆମେ ଅପେକ୍ଷା କରୁଛୁ ଅନ୍ୟ ଟିମ୍ ମାନେ ବି ଆସି ଶୀଘ୍ର ଯୋଗ ଦେବେ। ବହୁତ ବଢ଼ିଆ ରହିଛି। ଦର୍ଶକଙ୍କ ସଂଖ୍ୟା ବହୁତ, ପିଲାମାନେ ସମସ୍ତେ ଆସିଛନ୍ତି, ଆମର ଅତିଥିମାନେ ଆସିଛନ୍ତି, ଅସୁରେଶ୍ୱର ଏବଂ ନିକଟସ୍ଥ ଗ୍ରାମବାସୀମାନେ ଆସିଛନ୍ତି, ବ୍ୟାଙ୍କର କର୍ମଚାରୀ, ତହସିଲର ତହସିଲଦାର, ଆଡ଼ିସନାଲ ତହସିଲଦାର, ବିଡ଼ିଓ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆସିଛନ୍ତି।
ଏହା ମଧ୍ୟରେ ଏହି ବର୍ଷ 2022 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା ଯେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବା ପାଇଁ ଜୋନ୍ ସ୍ତରରେ, ଏବଂ ଆମେ ଖୁସିରେ ଏହାକୁ ଗ୍ରହଣ କରିଥିଲୁ। ପ୍ରିୟ ଅଧ୍ୟକ୍ଷ ଆମର ଯେଉଁ ଡକ୍ଟର ଦିଲୀପ କୁମାର ମିଶ୍ର ମହୋଦୟ ଅଛନ୍ତି, ତାଙ୍କର ପ୍ରଚେଷ୍ଟା, ତାଙ୍କର ଉତ୍ସାହ ଏବଂ ଆମ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କର ସହାୟତାରେ ତେଣୁ ଏଇ ଆଜିର ଏହି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ କରାଯାଉଛି। 25ଟି ମହାବିଦ୍ୟାଳୟ ଆମ କଲେଜକୁ ଆମ ୟୁନିଭର୍ସିଟି ତରଫରୁ ପାଇଥିଲୁ। ସେଥିମଧ୍ୟରୁ 11ଟି ମହାବିଦ୍ୟାଳୟ ଆମର ଏହି ପ୍ରତିଯୋଗିତାରେ ଆଜି ସୁଦ୍ଧା କନସେଣ୍ଟ ଦେଇଥିଲେ ଏବଂ ଅଂଶଗ୍ରହଣ କରିଛନ୍ତି। ବର୍ତ୍ତମାନ ଖେଳ ଚାଲୁ ରହିଛି। ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ ପ୍ରଥମ ମ୍ୟାଚ୍ ଚାଲିଛି। ଏଇ ଦୁଇଟି ମ୍ୟାଚ୍ରେ ଅଛନ୍ତି ଚଣ୍ଡିଖୋଲ ମହାବିଦ୍ୟାଳୟ ଏବଂ ତାକୁ ଭେଟିଛନ୍ତି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଫିଜିକାଲ ଏଜୁକେସନର ଖେଳାଳିମାନେ। ଏବଂ ଏହାପରେ ସମୟକ୍ରମେ ଧୀରେ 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 ଅନ୍ୟ ମ୍ୟାଚ୍ ଗୁଡ଼ିକ ଅଛି। ଟୋଟାଲି ନଅଟି ମ୍ୟାଚ୍ ବର୍ତ୍ତମାନ କରାଯିବ ଏବଂ ସେଠୁ ଆମେ ସିଲେକ୍ସନ୍ କରିକି, ଜୋନ୍ ସିଲେକ୍ସନ୍ କରିକି ପିଲାଙ୍କୁ ଫାଇନାଲ୍ ଜୋନ୍ ମ୍ୟାଚ୍କୁ ଆମେ ପଠାଇବୁ ଭୁବନେଶ୍ୱରକୁ।
ଏଠି ଆସିଛୁ ଇଣ୍ଟରଷ୍ଟେଟ୍ କବାଡ଼ି ମ୍ୟାଚ୍ ଖେଳିବାକୁ। ଆମର ମ୍ୟାଚ୍ ବି ଅଛି 6ରେ। ତେଣୁ ଆମେ ମନ ଭିତରେ ମଧ୍ୟ କିଛିଟା ଏକ୍ସାଇଟମେଣ୍ଟ ମଧ୍ୟ ଅଛି, ମ୍ୟାଚ୍ କେମିତି ହେବ, କ'ଣ ହେବ, ଜିତିବୁ ନା ନାହିଁ। ତେଣୁ ସେ ଅନୁସାରେ କନଫିଡେଣ୍ଟ ବି ମନ ଭିତରେ ଅଛି, ହଁ, ଜିତିକି କଲେଜ ପାଇଁ ଟ୍ରଫି ନେଇକି ଯିବୁ, ଚାମ୍ପିଅନସିପ୍ ଟ୍ରଫି ନେଇକି ଯିବୁ। ଅବଭିୟସଲି ନର୍ଭସ୍ ଫାଷ୍ଟ ଦେଖିକି ଲାଗୁଛି, ତାପରେ ମନ ଭିତରେ ବି ଇଣ୍ଟରେଷ୍ଟ ଆସୁଛି, ନାଇଁ, ଆମେ ବାଙ୍କି କଲେଜ ଯେହେତୁ ଏତେ ସାରା ଆମେ ପରିଶ୍ରମ କରିକି ଆସିଛୁ, ତେଣୁ ମ୍ୟାଚ୍ରେ ୱିନର୍ ହେଇକି ହିଁ ଯିବୁ ଆଉ ଚାମ୍ପିଅନ୍ ପ୍ରାଇଜ୍ଟା ହିଁ ଆମର।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।